ଗଞ୍ଜାମ ଜିଲ୍ଲା ଦିଗପହଣ୍ଡି ମୌଲାଭଞ୍ଜା ସାତଭଉଣୀ ମନ୍ଦିର ନିକଟରେ ଦୁର୍ଘଟଣା। ଚିକିତ୍ସାଧୀନ ଅବସ୍ଥାରେ ଆଜି ବଡ଼ ଭାଇ ଅରୁଣ ମହାରଣାଙ୍କ ମୃତ୍ୟୁ ହୋଇଛି। ଗତକାଲି ଦୁର୍ଘଟଣାରେ ସାନ ଭାଇ ମିଠୁ ମହାରଣାଙ୍କର ମୃତ୍ୟୁ ହୋଇଥିଲା। ଗୁରୁତର ଅବସ୍ଥାରେ ଅରୁଣଙ୍କ ବ୍ରହ୍ମପୁର ଏମକେସିଜିରେ ଚିକିତ୍ସା ଚାଲିଥିଲା। ତେବେ ଚିକିତ୍ସାଧୀନ ଅବସ୍ଥାରେ ତାଙ୍କର ମୃତ୍ୟୁ ହୋଇଛି। ଗତକାଲି ମାଙ୍କ ଦ୍ୱାଦଶାହ କର୍ମ ଥିଲା। ଦୁଇ ଭାଇ ଦିଗପହଣ୍ଡି କୌଣସି କାର୍ଯ୍ୟରେ ଯାଇଥିଲେ। ତେବେ ସ୍କୁଟିରେ ନିଜ ଗାଁ ସହଦେବ ଟିକରପଡ଼ାକୁ ଫେରୁଥିବା ବେଳେ ସାତଭଉଣୀ ମନ୍ଦିର ନିକଟରେ ବିପରୀତ ଦିଗରୁ ଆସୁଥିବା ଏକ ପିକଅପ୍ ଭ୍ୟାନ୍ ସହ ଧକ୍କା ହୋଇଥିଲା। ଗୁରୁତର ଅବସ୍ଥାରେ ଦୁହିଁଙ୍କୁ ଦିଗପହଣ୍ଡି ମେଡିକାଲ ନିଆଯାଇଥିଲା। ମିଠୁଙ୍କୁ ଦିଗପହଣ୍ଡି ମେଡିକାଲରେ ଡାକ୍ତର ମୃତ ଘୋଷଣା କରିଥିଲେ। ଅରୁଣଙ୍କୁ ବ୍ରହ୍ମପୁର ଏମକେସିଜି ସ୍ଥାନାନ୍ତର କରାଯାଇଥିଲା। ଗାଁକୁ ଦୁଇ ଶବ ଆସିବା ପରେ ଶ୍ମଶାନରେ ଏକା ସମୟରେ ଦୁଇଟି ଜୁଇ ଜଳିଛି। ଗୋଟିଏ ଘରେ ତିନି ଜଣଙ୍କ ମୃତ୍ୟୁ ପରିବାରକୁ ଶୋକରେ ଭସାଇ ଦେଇଥିବା ଅଞ୍ଚଳରେ ଶୋକାକୁଳ ପରିବେଶ ସୃଷ୍ଟି ହୋଇଛି।
ଦୁଃଖଦ ଘଟଣା ଘଟିଛି। ସହଦେବ ଟିକରପଡ଼ା ଯେଉଁ ତ୍ରିନାଥ ମହାରଣା ଅଛନ୍ତି, ତାଙ୍କର ସ୍ତ୍ରୀ ଅକାଳ ବିୟୋଗ କରିଥିଲେ ଏବଂ ତାଙ୍କର ଦଶାହ ସାରି ଦ୍ୱାଦଶ କାର୍ଯ୍ୟକ୍ରମ କରିବା ପାଇଁ ଦୁଇ ପୁତ୍ର ଯାଇଥିଲେ ଦିଗପହଣ୍ଡି କିଛି ପଇସା ଆଣିବା ବ୍ୟବସ୍ଥାରେ। ଫେରିବା ସମୟରେ ଦିଗପହଣ୍ଡି ନିକଟସ୍ଥ ମୂଳାଞ୍ଜା ଗ୍ରାମ ପାଖରେ ଆକ୍ସିଡେଣ୍ଟ ଦୁର୍ଘଟଣା ଘଟିଥିଲା। ସେଇଥିରେ ସ୍ପଟରେ ମାନେ ଜଣେ ପୁଅ ମୃତ୍ୟୁବରଣ କରିଥିଲେ ଏବଂ ଆଉ ଏକ ପୁତ୍ର ତାଙ୍କର ମେଡ଼ିକାଲ ନେଇଥିଲେ, ସେ ମଧ୍ୟ ଆଜି ମୃତ୍ୟୁବରଣ କରିଛନ୍ତି। କୋଉ ଯଦି କିଛି ସରକାରୀ ସହାୟତା କିଛି ମିଳିବ, ତାହେଲେ ତ୍ରିନାଥ ମହାରଣାଙ୍କୁ ଆଜି କିଛି ସାନ୍ତ୍ୱନା ଭାବେ କିଛି ମୁଣ୍ଡ ଟେକି ତାଙ୍କେ ରହି ସ୍ଥାପନ ଭାବେ ରହିପାରିବେ।
ଆଜିବାର 10 ଦିନ ତାଙ୍କର ପୁଅ ଦିଟା ଚାଲି ଯାଉଛନ୍ତି। ଏତିକି ଆମ ପଞ୍ଚାୟତବାସୀ, ଆମ ଗ୍ରାମବାସୀ ବହୁତ ଦୁଃଖିତ ଅନୁଭବ କରୁଛୁ। ତାଙ୍କର ଛୋଟ ଛୋଟ ପିଲା ଦିଟା ଅଛନ୍ତି। ଭଗବାନ ଏମିତି ଦୁଃଖ କାହାକୁ ନ ଦିଅନ୍ତୁ। ସରକାରକୁ ମୁଁ ନିବେଦନ କରୁଛି ଯେ ଏଇ ପରିବାରକୁ କିଛି ବି ସରକାର ସହଯୋଗ କରନ୍ତୁ ଓ ପିଲା ଦିଟାକୁ କେମିତି ତାକୁ ଲାଇଫ ପାଇଁ କିଛି ସାହାଯ୍ୟ କରନ୍ତୁ।
ବହୁତ ଦୁଃଖ ଆଜ୍ଞା। ଆଜି ଯାହା ଆମେ ଦେଖୁଛୁ, ଏମିତି ତ କେବେ କୋଉ ପଞ୍ଚାୟତରେ ଆମେ କେବେ ଏମିତି ହେଇନଥିଲା। ଯାହା ଆମେ ଦୁଃଖ ପ୍ରକାଶ କରୁଛୁ, ଗୋଟେ ଘରୁ ତିନି ତିନିଟା ଆଜି ଶବ ଯାଉଛି, ବହୁତ ଦୁଃଖ ଲାଗୁଛି।
ଗ୍ରାମବାସୀଙ୍କ ତରଫରୁ ଏବଂ ଏହି ପଞ୍ଚାୟତ ତରଫରୁ ମୁଁ ଆପଣମାନଙ୍କ ଜରିଆରେ ସରକାରଙ୍କ ଠାରେ ନିବେଦନ କରୁଛି, ତାଙ୍କୁ ସରକାରୀ ସହାୟତା ଯୋଗାଇ ଦିଅନ୍ତୁ।